ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର କ୍ଲାସ୍ରେ ଆମେ ଡେସିମାଲ କିମ୍ବା ଦଶମିକ ସଂଖ୍ୟା ବିଷୟରେ ପଢ଼ିବା। ଲାଷ୍ଟ କ୍ଲାସ୍ରେ ଆମେ ଫ୍ରାକ୍ସନ୍ର ପୁରା ଡିଟେଲରେ ଡିସ୍କସନ୍ କରିଥିଲେ। ପୂର୍ବରୁ ଆମେ ଫ୍ରାକ୍ସନ୍ର ଯେତିକି ବି ପଏଣ୍ଟ ରହିଛି ସେସବୁ ପଢ଼ି ସାରିଛନ୍ତି। ନେକ୍ସଟ କାଲି ଆମେ ଫ୍ରାକ୍ସନ୍ର କେମିତି ଆଡ଼ିସନ୍, ମଲ୍ଟିପ୍ଲିକେସନ୍, ସବଟ୍ରାକ୍ସନ୍, ଡିଭିଜନ୍ ସବୁକିଛି କରିପାରିବା, ସେଇଟା ସହିତ ତାର ବେସିକ୍ ମେଥଡ଼ ଆଉ ଟ୍ରିକ୍ ମେଥଡ଼ ମଧ୍ୟ ଡିସ୍କସନ୍ କରିଥିଲେ। ଠିକ୍ ସେମିତି ଆଜି ଆମେ ଡେସିମାଲର ପୁରା ବେସିକ୍ କନସେପ୍ଟଟା କ୍ଲିୟର ହେଇଯିବା, ତା ସହିତ କେମିତି କମ୍ ଟାଇମ୍ରେ ଏବଂ ସହଜରେ ଆଡ଼ିସନ୍ କରିପାରିବେ, ସବଟ୍ରାକ୍ସନ୍ କରିପାରିବେ, ମଲ୍ଟିପ୍ଲିକେସନ୍ କରିପାରିବେ, ଡିଭିଜନ୍ କରିପାରିବେ, ସେସବୁ ପୁରା ଡିଟେଲରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଫାର୍ଷ୍ଟ ଆମେ ଦେଖିବା ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାକୁ ଇଂରାଜୀରେ କ'ଣ କୁହାଯାଇଥାଏ? ଡେସିମାଲ କିମ୍ବା ଡେସିମାଲ ନମ୍ବର। ତ ଯେତେବେଳେ ବି ଆମେ କୌଣସି ବି ନମ୍ବରକୁ ଧରିନିଅ, ଏଇଠି ମୁଁ ଲେଖିଲି 3.64, 3.64। ତ ଏଇ ଯେଉଁ ବିନ୍ଦୁଟା ରହିଲା, ଛୋଟ ବିନ୍ଦୁଟା, ଆକୁ ଆମେ ଦଶମିକ ବୋଲି କହିଥାନ୍ତି। ଏବଂ 3.64 ଯଦି ମୁଁ ତୁମମାନଙ୍କୁ ପଚାରିବି 3.64 ମାନେ କ'ଣ, ତାହେଲେ କ'ଣ କହିବ ତାର ମାନେ? ଆକୁ ଆମେ କ'ଣ ବୋଲି ରିପ୍ରେଜେଣ୍ଟ କରିପାରିବା? ଗୋଟେ ଫ୍ରାକ୍ସନରେ କରିପାରିବା 3.64। ଏବଂ ଦଶମିକ ପରେ ଯେଉଁ ବି ନମ୍ବର ଲେଖୁଛ, ଏବେ ଯେମିତିକି ଏଠି 64 ଅଛି, ମୁଁ 64 କାହିଁକି କହିଲି, 64 କାହିଁକି କହିଲିନି? କାହିଁକି ନା ଦଶମିକ ପରେ ଏପଟ ସାଇଡ଼ ଯାହା ବି ରହିବ ସେଇଟାକୁ ସେମିତି ଆମେ ଉଚ୍ଚାରଣ କରିପାରିବାନି। ଯେମିତିକି 64 ବୋଲି ମୁଁ କହିଲି, 64 କହିପାରିବନି। ଯେତେ ବି ନମ୍ବର ରହିଥାଉ, 4ଟି, 5ଟି, 6ଟି, 2ଟି, ଗୋଟିଏ, କେବଳ ତାକୁ ଏମିତି ଗୋଟିଏ ଗୋଟିଏ କରିକି ହିଁ କହିପାରିବ। 64 ରହିଛି, ତାକୁ ଆମେ 64 କହିପାରିବା, 64 କହିପାରିବାନି। କିନ୍ତୁ ଏପଟ ସାଇଡ଼ ଏବେ ଧରିନିଅ, ମୁଁ ଏଇଠି ଏବେ ଲେଖିବି 509.693, ତାକୁ ମୁଁ କ'ଣ ବୋଲି ପଢ଼ିପାରିବି? 509 ବୋଲି ପଢ଼ିପାରିବି। 509 ବି କହିପାରିବି, 509 ବୋଲି ବି କହିପାରିବି। 509.693 କହିବି, 693 କହିବିନି। ବୁଝିପାରିଲ? ଏଇଟା ହେଉଛି ଠିକ୍ ଉଚ୍ଚାରଣ ଗୋଟେ ଦଶମିକ ସଂଖ୍ୟାର। ତ ଏଇଟା ହେଇଗଲା ଆମର 3.64, ଏଇଟା ହେଇଗଲା 509.693। ବୁଝିପାରିଲ? ତ ଯଦି ମୁଁ ଆକୁ କହିବି ଦଶମିକଟାକୁ ଗୋଟେ ଫ୍ରାକ୍ସନରେ କନଭର୍ଟ କରିବା ପାଇଁ, ଗୋଟେ ଫ୍ରାକ୍ସନ୍ ମାନେ ଗୋଟେ ଭଗ୍ନାଂଶରେ ଆମେ କେମିତି ପରିଣତ କରିପାରିବା, କିମ୍ବା 3.64 ମାନେ କ'ଣ? 3.64 ମାନେ ହେଉଛି ଫାର୍ଷ୍ଟ କ'ଣ କରିବ, ଯାହା ବି ନମ୍ବର ଅଛି ପୁରା ନମ୍ବରଟାକୁ କମ୍ପ୍ଲିଟଲି ଲେଖାଯାଏ। 3.64 ଅଛି ତ କ'ଣ କ'ଣ ରହିଛି? 3 6 4, 364, 364 divided by, next ଦେଖିବା ଆମେ ଏପଟ ସାଇଡ଼ରୁ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ଗୋଟିଏ, ଦୁଇଟି, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି ନା, ତ ଏକ ପରେ ଦୁଇଟା ଶୂନ ରହିବ, ୱାନ୍ ପରେ ଦୁଇଟା ଜିରୋ ଆଡ଼୍ ହେବ। ତ 3.64 ମାନେ କେତେ ଆସିଲା? 364 divided by 100। ଠିକ୍ ସେମିତି 364 ବିଭକ୍ତ 100, 364 divided by 100କୁ ଯଦି ଦଶମିକରେ କନଭର୍ଟ କରିବ, କେମିତି କରିବ? ଯାହା ବି ଦିଆହେଇଥିବ ସଂଖ୍ୟା, ଫାର୍ଷ୍ଟ ସେ ସଂଖ୍ୟାଟାକୁ ଲେଖାଯିବ 364। ନେକ୍ସଟ ଏକ ପରେ କେତୋଟି ଶୂନ ରହିଛି? ଦୁଇଟା ଶୂନ ରହିଛି ନା, ଦୁଇଟା ଅଙ୍କ ଛାଡ଼ିକି ରହିବ ଦଶମିକ ବିନ୍ଦୁ। ବୁଝିପାରିଲ? କ୍ଲିୟର ହେଇଗଲା ଆମେ କେମିତି ଗୋଟିଏ ଦଶମିକରୁ ଭଗ୍ନାଂଶକୁ ପରିଣତ କରିଥାନ୍ତି ଏବଂ କେମିତି ଗୋଟିଏ ଭଗ୍ନାଂଶରୁ ଆମେ ପୁଣି ଥରେ ଦଶମିକ ସଂଖ୍ୟାକୁ ପରିଣତ କରିଥାନ୍ତି। ଠିକ୍ ସେମିତି ଏବେ କୁହ, 509.693କୁ ଆମେ ଯଦି ଫ୍ରାକ୍ସନରେ କନଭର୍ଟ କରିବା କ'ଣ ହେବ? ଯାହା ବି ନମ୍ବର ରହିଛି ପୁରା କମ୍ପ୍ଲିଟ୍ ନମ୍ବରଟା ଲେଖାଯିବ। 509693, 509693 divided by, ଏଠି କେତେଟା ଅଙ୍କ ଛାଡ଼ିକି ରହିଛି ଦଶମିକ ବିନ୍ଦୁ? 1, 2, 3, ତିନୋଟି ଅଙ୍କ ଛାଡ଼ିକି ରହିଛି ଦଶମିକ ବିନ୍ଦୁ। ତ 1 ପରେ ଏଇଠି ରହିବ ତିନିଟା ଜିରୋ। ଠିକ୍ ସେମିତି ଯଦି ସଂଖ୍ୟା ପୂର୍ବରୁ ଏଇଠି ଜିରୋ ରହିଥିବ, ଜିରୋ ଥାଇକି ବି ଆସିବ ଦଶମିକ। ଦେଖ, 0.65, 0.0009। ତ ଏମିତି ସଂଖ୍ୟା ମଧ୍ୟ ତୁମକୁ ଦେଖିବାକୁ ମିଳିବ ଦଶମିକରେ, ଯେଉଁଥିରେ କି ଷ୍ଟାର୍ଟିଂରେ ଜିରୋ ରହିଥିବ। ଯଦି ଆକୁ ମୁଁ କହିବି ତୁମକୁ ଫ୍ରାକ୍ସନରେ କନଭର୍ଟ କର, କେମିତି କରିବ? ଠିକ୍ ସେମିତି ସେମ୍ ପ୍ରୋସେସ୍, କିନ୍ତୁ କ'ଣ ହେବ? ଏ ଯେଉଁ ପୂର୍ବରୁ ଜିରୋଟା ରହିଛି, ଏ ଜିରୋଟା କଟିଯିବ। କାହିଁକି? କାହିଁକି ନା ସଂଖ୍ୟା ପୂର୍ବରୁ ଜିରୋର ମୂଲ୍ୟ କିଛି ନଥାଏ, କିନ୍ତୁ ଦଶମିକରେ ଆମକୁ ସେଇଟା ଲେଖିବା ପାଇଁ ପଡ଼ିବ। ବୁଝିପାରିଲ? ଦଶମିକରେ ଆମେ ଷ୍ଟାର୍ଟିଂରେ ଜିରୋ ଲେଖିପାରିବା, ଜିରୋ ପରେ ଦଶମିକ ପଏଣ୍ଟଟା ଦେବା। କିନ୍ତୁ ଏଇଠି ଯେଉଁ ରହିଲା, ଆମେ ଯେତେବେଳେ ତାକୁ ଫ୍ରାକ୍ସନରେ କନଭର୍ଟ କରିବା ସେତେବେଳେ ସେ ଜିରୋଟା ରହିବନି। 0.65 ରହିଛି, ତାମାନେ କ'ଣ? ଆମେ କେବଳ 65 ଲେଖିବା, ତା ପୂର୍ବରୁ ଜିରୋ ଲେଖିବାନି। 65 ଲେଖିବା ଡିଭାଇଡେଡ୍ ବାଇ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? ଦୁଇଟି। ତ ଏକ ପରେ ଏଇଟା ଦୁଇଟା ଜିରୋ ଆଡ଼୍ ହେଇଯିବ। ଏଇଟା ହେଇଗଲା ଆନ୍ସର।
65 divided by 100, ଯଦି ଆମେ ତାକୁ ଦଶମିକରେ କନଭର୍ଟ କରିବା ତାହେଲେ କ'ଣ ଆସିବ ଉତ୍ତର? 0.65। କେମିତି ଦେଖ, 65 divided by 100 ରହିଛି। ଆମେ କ'ଣ ଜାଣିଛନ୍ତି, ଏକ ପରେ ଯେତିକିଟା ଶୂନ ଥିବ ଆମକୁ ସେତିକିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। ତ ଏଇଠି ଆମ ପାଖରେ କେବଳ ଦୁଇଟି ସଂଖ୍ୟା ଅଛି। 65 ଆମେ ଲେଖିନେଲେ, ତ ଦୁଇଟା ଅଙ୍କ ଛାଡ଼ିକି ଆମେ ଦେବା ଦଶମିକ ବିନ୍ଦୁ। ଏଇଠି ଆମେ ଦଶମିକ ବିନ୍ଦୁ ବି ଦେଇଦେଲେ। ତ ଏଇ ଦଶମିକ ବିନ୍ଦୁ ଚିହ୍ନଟା ପାଇଁ ତା ପୂର୍ବରୁ ଗୋଟେ ଜିରୋ ଆଡ଼୍ କରାଯାଏ, ବୁଝିପାରିଲ? ଠିକ୍ ସେମିତି ଏଇଠି ଯଦି ଆଉ କିଛି ରହିବ, ନେକ୍ସଟ ନମ୍ବରଟାରେ ତୁମେ ଜାଣିପାରିବ 0.0009 ରହିଛି, ତିନିଟା ଜିରୋ ରହିଛି, କିନ୍ତୁ ଏ କିଛି ବି ଜିରୋ ରହିବନି। ଯେତେବେଳେ ଆମେ ଫ୍ରାକ୍ସନ୍ କରିବା ତାକୁ କ'ଣ ହେବ? କେବଳ 9ଟା ରହିବ, ଡିଭାଇଡେଡ଼ ବାଇ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? 1, 2, 3, 4। ତ 1 ପରେ ଚାରିଟା ଶୂନ ଏଇଠି ଆଡ଼୍ ହେଇଯିବ, ବୁଝିପାରିଲ? ତ ଆକୁ ଯଦି ଏବେ ଆମେ ଦଶମିକରେ ପୁଣି ଥରେ ପରିଣତ କରିବା, କେତେ ଆସୁଛି? 9 ଡିଭାଇଡେଡ଼ ବାଇ 10,000। କ'ଣ କରାଯିବ ଦେଖ, ଏକ ପରେ ଚାରିଟା ଶୂନ ରହିଛି, ତାମାନେ ଆମେ ଚାରିଟା ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ଦେବା, କିନ୍ତୁ ଆମ ପାଖରେ ତ ଗୋଟିଏ ଅଙ୍କ ରହିଛି। ତ କ'ଣ କରିବ? ଯାହା ରହିଛି ତାକୁ ଲେଖିଦେବ। ଆକୁ ଚାରିଟା ଅଙ୍କ କରିବା ପାଇଁ ଆ ପୂର୍ବରୁ ଆମେ ଜିରୋ ଆଡ଼୍ କରିବା, କାହିଁକି ନା ତାର ମୂଲ୍ୟ ବଦଳିବନି। ପୂର୍ବରୁ ଜିରୋ ଥିଲେ ତାର ଭ୍ୟାଲ୍ୟୁ କିଛି ନାହିଁ। ତ ଏଇଠି ଆମେ ତିନିଟା ଜିରୋ ଆଡ଼୍ କଲେ, ଏବେ ଚାରିଟା ଅଙ୍କ ହେଇଗଲା କି ନାହିଁ? 1, 2, 3, 4। ଦେଇଦେବ ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ଚିହ୍ନଟା ପାଇଁ ତା ପୂର୍ବରୁ ଆଉ ଗୋଟେ ଜିରୋ ଆଡ଼୍ କରିଦେବ। ଉତ୍ତର ଆସିଲା 0.0009। ଠିକ୍ ସେମିତି 0.0009କୁ ଯଦି ଆମେ ଫ୍ରାକ୍ସନରେ କନଭର୍ଟ କରିବା, ଆନ୍ସର କେତେ ଆସିବ? ଦଶମିକର ଏତିକି କ୍ଲିୟର ହେଇଗଲା କେମିତି ଆମେ ଗୋଟିଏ ଦଶମିକ ସଂଖ୍ୟାକୁ ଭଗ୍ନାଂଶ କରିପାରିବା ଏବଂ କେମିତି ଗୋଟିଏ ଭଗ୍ନାଂଶକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିପାରିବା। ଏବେ ଚାଲ ନେକ୍ସଟ ଦେଖିବା, କୌଣସି ବି ଦଶମିକ ସଂଖ୍ୟା ରହିଥାଉ, ତାର ଆମେ ଆଡ଼ିସନ୍ କେମିତି କରିବା, ସବଟ୍ରାକ୍ସନ୍ କେମିତି କରିବା, ମଲ୍ଟିପ୍ଲିକେସନ୍ କେମିତି କରିବା ଏବଂ ଡିଭିଜନଟା କେମିତି କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଆମେ ନେବା 8.5 ପ୍ଲସ୍ 0.03। ତ ଏଇଟାକୁ ଆଡ଼୍ କଲେ ଆମର ଆନ୍ସର୍ କେତେ ଆସିବ? ଫାର୍ଷ୍ଟ ବୁଝ, ଦଶମିକ ସଂଖ୍ୟାର ଯୋଗ କରିବାର ଗୋଟିଏ ନିୟମ ରହିଥାଉଛି। କ'ଣ? ଦଶମିକ ତଳେ ହିଁ ଦଶମିକ ରହିବ, ବୁଝିପାରିଲ? ସେଇଟାରେ ହିଁ ଆମେ ଆଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍ ସବୁ ସେମିତି ହେଇଥାଏ। ଏଇଠି କେତେ ରହିଛି ଫାର୍ଷ୍ଟରେ? 8.5 ନା? ଏଇଠି ଆମେ 8.5 ଲେଖିବା। ମିଶାଣ କ'ଣ ଦିଆହେଇଛି? 0.03, ମାନେ ଏଇ ଜିରୋଟା ଏଇଠି ରହିବ, ଦଶମିକ ତଳେ ହିଁ ଦଶମିକ ବିନ୍ଦୁ ରହିବ, ଆଉ ବାକି ଯାହା ଯେମିତି ଅଛି ସେମିତି ଲେଖାଯିବ। ବାସ୍ ଧ୍ୟାନରେ ରଖିବ, ଦଶମିକ ବିନ୍ଦୁ ତଳେ ଯେମିତି ଦଶମିକ ବିନ୍ଦୁଟା ରହିବ। ନେକ୍ସଟ କ'ଣ ରହିଛି? 03। ଏବେ ଆକୁ ଆଡ଼୍ କରିଦିଅ, 35.8। ଯଦି 8.5କୁ ଆମେ 0.03 ସହିତ ଆଡ଼୍ କରିବା, ତାହେଲେ ଆନ୍ସର୍ କେତେ ଆସିବ? 8.53। ତ ବୁଝିପାରିଲ ଦଶମିକ ସଂଖ୍ୟାର ଯୋଗ କେମିତି କରାଯାଏ? ବହୁତ ହି ସହଜ ମେଥଡ଼। ଆମେ ଯେମିତି ନର୍ମାଲ ଆଡ଼ିସନ୍ କରିଥାନ୍ତି, ଠିକ୍ ସେମିତି ନର୍ମାଲ ଆଡ଼ିସନ୍, ବିଲକୁଲ ବି କନଫ୍ୟୁଜ୍ ହେବାର ନାହିଁ କି ବହୁତ ଟାଇମ୍ରେ ଏଇଟା ବହୁତ ହି ଭୁଲଭାଲ କରିଥାନ୍ତି ପିଲାମାନେ ଦଶମିକର ଯେତେବେଳେ, ଖାସ କରିକି ମିଶାଣ ଏବଂ ଫେଡ଼ାଣକୁ ନେଇକି, କାହିଁକିନା ମଲ୍ଟିପ୍ଲିକେସନ୍ ଡିଭିଜନ୍ ତ ସେମିତି ହିଁ ପୁରା ସେମ୍ ଥାଉଛି, ସେଇଟା ଆଗକୁ କଲେ ଜାଣିପାରିବ। ବାସ୍ ଆଡ଼ିସନ୍ରେ କିମ୍ବା ସବଟ୍ରାକ୍ସନ୍ରେ ଧ୍ୟାନ ରଖିବ କ'ଣ, ସବୁବେଳେ ଦଶମିକ ଚିହ୍ନ ତଳେ ହିଁ ଦଶମିକ ଚିହ୍ନକୁ ରଖିବ। ଏଇଠି ଯଦି ଏବେ ତୁମେ ଚାହିଁବ, ଦେଖ ଦଶମିକ ପରେ ଏଇଠି ଦୁଇଟା ଅଙ୍କ ରହିଛି, ଏଇଠି ଯଦି ଚାହିଁବ ଆଉ ଗୋଟେ ଜିରୋ ମଧ୍ୟ ଆଡ଼୍ କରିପାରିବ, ବୁଝିପାରିଲ? ତ ଉପରେ ମଧ୍ୟ ତିନିଟା ଅଙ୍କ ହେଇଗଲା, ତଳେ ମଧ୍ୟ ତିନିଟା ଅଙ୍କ ହେଇଗଲା। ଏମିତିରେ ଆହୁରି ଇଜି ହେବ ସଲ୍ଭ କରିବା ପାଇଁ। ଫାର୍ଷ୍ଟ କେତେ ରହିଛି ନମ୍ବର? 15 ରହିଛି। ନେକ୍ସଟ ନମ୍ବର କେତେ ରହିଛି? 12.5। ନେକ୍ସଟ ନମ୍ବର ରହିଛି 0 ପଏଣ୍ଟ, ଏଇଠି ଲେଖିବି ମୁଁ 0, କାହିଁକି ନା ମୋତେ ପଏଣ୍ଟ ତଳେ ହିଁ ପଏଣ୍ଟକୁ ରଖିବାର ଅଛି, ଦଶମିକ ତଳେ ହିଁ ଦଶମିକ ବିନ୍ଦୁ ରହିବ। ବୁଝିପାରିଲ ନା କେମିତି ଷ୍ଟାର୍ଟ ହେଲା? ତ 0 ପଏଣ୍ଟ କ'ଣ ରହିଛି? 523। ଏଇଠି ମୁଁ ଆଡ଼୍ କରିବି। ତ ତମେ ଆକୁ କ'ଣ କରିପାରିବ? ପୁରା ସବୁଯାକ ସମାନ କରିପାରିବ। ଦେଖ, ଏଇଠି ମୁଁ ଦଶମିକ ଦେଇକି ଏଇଠି 0 0 0 ଲେଖିପାରିବି, 0 0, ଏଇଠି ମୁଁ 0 ଲେଖିପାରିବି। ତ ଏବେ କ'ଣ ହେଇଗଲା? ଏଇଟା ପୁରା ସମାନ ହେଇଗଲା। ଏବେ ଆଉ ବିଲକୁଲ ବି କିଛି କନଫ୍ୟୁଜନ୍ ରହିବନି। ଆକୁ ଆମେ ସହଜରେ ଆଡ଼୍ କରିପାରିବା। 3 2, 5 ପ୍ଲସ୍ 5 10, 0, ଏଇଠି ରଖିବ 1। ଯେମିତି ପୁରା ନର୍ମାଲ ପ୍ରୋସେସ୍ରେ ଆମର ହୁଏ ଠିକ୍ ସେମିତି। 5ରେ 5 ମିଶିଲେ 10, 0 ରଖିବା, ଏଇଠି ରଖିବା 1, ମିଶେଇଲେ କେତେ ହେବ? 5 ପ୍ଲସ୍ 1 6, 6 ପ୍ଲସ୍ 2 8। ଦଶମିକ ବିନ୍ଦୁ ତଳେ ଦଶମିକ ବିନ୍ଦୁ ରହିଲା, 1 ପ୍ଲସ୍ 1 2। ଏଇଠି ଆନ୍ସର୍ ତୁମର କେତେ ଆସିଲା? 28.023, 28.023। ଏଇଟା ଆସିଗଲା ଆର ରାଇଟ୍ ଆନ୍ସର୍। 0.75, 10.531, 3.7, 0, ଏଇଠି 0 0 0 0।
ବୁଝିପାରିଲ? ତ ଏଇଟାକୁ ଏବେ ଆମେ ସଲ୍ଭ କରିବା। 1, ଏଇଠି ମୁଁ 0 କ'ଣ ପାଇଁ ଆଡ଼୍ କଲି? କାହିଁକି ନା 0 ଆଡ଼୍ କଲେ ଆମେ ଇଜିଲି ଟିକେ କରିପାରିବା। ଯେତେବେଳେ ପ୍ରାକ୍ଟିସ୍ କରୁଛ, ସେ ଟାଇମ୍ରେ 0 ଆଡ଼୍ କରିବ, ଦେନ୍ ତାପରେ 0 ନ ଆଡ଼୍ କରିକି ଆଡ଼ିସନ୍ କରିବ। ଦେନ୍ ଏଇଟା ଯେମିତି ରହିଛି ସେମିତି ଡାଇରେକ୍ଟ ଆଡ଼ିସନ୍ କରିବା ପାଇଁ ଟ୍ରାଏ କରିବ, ଯେଉଁଟାକି ଏକ୍ଜାମ୍ ପାଇଁ ଆମର ହେଲ୍ପଫୁଲ୍ ହେବ। ଆମେ ବହୁତ ହି କମ୍ ସମୟରେ ମଧ୍ୟ ସଲ୍ଭ କରିପାରିବା। ଠିକ୍ ଅଛି। 5 + 3 8, 7 + 5 12, 12 + 7 19, 9 ରହିବ ଏଇଠି, 1 ରହିବ, ଦଶମିକ ତଳେ ଦଶମିକ ବିନ୍ଦୁ ଦେଇଦେବା। ନେକ୍ସଟ 1 + 3 4 1। ଆନ୍ସର କେତେ ଆସିଲା? 14.981। ତ ବୁଝିପାରିଲା ଆମେ ଡେସିମାଲର ଆଡ଼ିସନ୍ କରିଥାନ୍ତି କେମିତି? କେତେ ବି ବଡ଼ କ୍ୱେଶ୍ଚିନ୍ ଦିଆହେଇଥାଉ, କେତୋଟି ବି ସଂଖ୍ୟା ରହିଥାଉ, ଯଦି ତାର ଯୋଗଫଳ ବାହାର କରିବା ପାଇଁ ଦିଆହେଇଛି ଏବଂ ଦଶମିକ ସଂଖ୍ୟା ରହିଛି, ତାହେଲେ ସବୁ ଯେତିକି ବି ଥିବ କ୍ୱେଶ୍ଚିନ୍ରେ, ସବୁତକକୁ ତୁମେ ଏ ପ୍ରୋସେସ୍ରେ ସଲ୍ଭ କରିପାରିବ। ଯେମିତି ଆଡ଼ିସନ୍ କଲେ ଠିକ୍ ସେମିତି ସେମ୍ ପ୍ରୋସେସ୍, ବସ୍ ସେଇଠି ଆମେ ମାଇନସ୍ କରିବା ଏବଂ ଏଇଠି ତୁମକୁ 0 ଆଡ଼୍ କରିବା ପାଇଁ ପଡ଼ିବ, ନହେଲେ ଭୁଲ ହେଇଯିବ। ଦେଖ, 18.50 ରହିଛି, ମାଇନସ୍ ଚିହ୍ନ ଏଇଠି ଦେଇଦେବ। ନେକ୍ସଟ ରହିଛି 5.75, ଦଶମିକ ତଳେ ଦଶମିକ ଲେଖିଦେଲ, ଏଇଠି ରହିଲା 5 7 5। ଏବେ ଆକୁ ଆମେ ମାଇନସ୍ କରିବା। 0ରୁ 5 ଯିବ କି? ଯିବନି। 0ରୁ 5 1 10 ଆସିଲା, 10ରୁ 5 ଗଲେ 5, ଏଠି କେତେ ଅଛି ଆଉ? 4। ତ ଏଇଠି ପୁଣି ଥରେ 1 ଆସିଲା, 14, 14ରୁ 7 ଗଲେ 7, ଦଶମିକ ପାଇଁ ଦଶମିକ ବିନ୍ଦୁ ଦେଇଦେବା। ଏଇଠି କେତେ ଅଛି ଆଉ? 7 ରହିଛି, 7ରୁ 5 ଗଲେ 2 1। ଏଇଠି ଆନ୍ସର କେତେ ଆସିଲା? 12.75। ବୁଝିପାରିଲ ନା କେମିତି କରାଗଲା? ଏବେ ଧରିନିଅ ଏଇଠି ଯଦି 18.5 ରହିଥାନ୍ତା, ତାହେଲେ ଏଇଠି ତୁମକୁ 0 ଆଡ଼୍ କରିବା ପାଇଁ ପଡ଼ିଥାନ୍ତା। କାହିଁକି? 0 ନ ଆଡ଼୍ କଲେ ତୁମେ ଡାଇରେକ୍ଟ ଏଠି 5କୁ 5 ଲେଖିଦେଇଥାନ୍ତ। ଏଇଠି 5 ରହିଛି ବୋଲି ସମାନ ଆସିଯିବ। ଧରିନିଅ 3 ରହିଥାନ୍ତା, ଯଦି 0 ଆଡ଼୍ କରିନଥାନ୍ତ, ଉପରେ କିଛି ନାହିଁ ବୋଲି 3କୁ 3 ଲେଖିଦେଇଥାନ୍ତ, ସେଇଟା ଭୁଲ ହେଇଥାନ୍ତା। କାହିଁକି ନା ଏଠି 0 ନେଲେ କ'ଣ ହେବ ଆମର? 0 ମାନେ 10 ମାଇନସ୍ 3 7 ଆସିଥାନ୍ତା। ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚନରେ ଦେଖ, ସେଇଟା ବୁଝିପାରିବ। 9.95 ରହିଛି, ତ ସେଇଟାକୁ ଆମେ ଫାର୍ଷ୍ଟରେ ଲେଖିନେବା, 9.95 ମାଇନସ୍ 6.725। ଆଡ଼ିସନରେ 0 ଆଡ଼୍ କଲେ କି ନ କଲେ ସେଇ ସମାନ ହିଁ ରହିଥାଏ, କିନ୍ତୁ ଏଇଠି ଆମକୁ 0 ଆଡ଼୍ କରିବା ପାଇଁ ପଡ଼ିବ। ଯେମିତିକି ମୁଁ କହିଲି, 0 ଯଦି ନ ଆଡ଼୍ କରିବ ତାହେଲେ ଆନ୍ସର୍ ଭୁଲ ହେଇଯିବ। ସେଥିପାଇଁ ଏଇଠି 0 ଆଡ଼୍ କରିବ। ଏଇଠି 5 ରହିଥିଲା ନା, ତ କେତେ ହେବ? ଏଇଠି 0 ରହିଲା, 10 ହେଇଗଲା, 10ରୁ 5 ଗଲେ 5, ଏଇଠି ଆଉ 4 ଅଛି, 4ରୁ 2 ଗଲେ 2, 9ରୁ 7 ଗଲେ 2 ପଏଣ୍ଟ, 9ରୁ 6 ଗଲେ 3। ଆନ୍ସର୍ କେତେ ଆସିଲା? 3.225, 3.225। ବୁଝିପାରିଲ ତ? ଏପଟ ସାଇଡ଼୍ ବି ଯଦି ସେମିତି ରହିଛି, 0 ଆଡ଼୍ କରିକି କରିବ। ଏପଟ ସାଇଡ଼୍ ବି ଯଦି ସେମିତି ରହିଛି, 0 ଆଡ଼୍ କରିକି କରିବ, ତାହେଲେ ଯାଇକି ଠିକ୍ ଉତ୍ତର ଆସିବ। ଦେଖ, 105.58 97.65 କେତେ ଆସିବ ମାଇନସ୍ କଲେ? 8ରୁ 5 ଗଲେ 3, 5ରୁ 6 ଯିବନି, 15ରୁ 6 ଗଲେ 9, ଦଶମିକ ବିନ୍ଦୁ ରହିଲା 4, ଏଠି ଏକ 10 ଆସିବ, 9 ରହିବ, ଏଠି ହେବ 14, 14ରୁ 7 ଗଲେ 7, 9ରୁ 9 ଗଲେ 0, ଏଠି ମଧ୍ୟ 0। ତ ଆନ୍ସର୍ କେତେ ଆସିଲା? 7.93। ବୁଝିପାରିଲ ଗୋଟେ ଡେସିମାଲ ନମ୍ବରର ଆମେ କେମିତି ଆଡ଼ିସନ୍ କରିଥାନ୍ତି, କେମିତି ସବଟ୍ରାକ୍ସନ୍ କରିଥାନ୍ତି? ମିଶାଣ ଫେଡ଼ାଣ ବହୁତ ହି ସହଜ। ନର୍ମାଲି ଆମେ ଯେମିତି ମିଶାଣ ଫେଡ଼ାଣ କରିଥାନ୍ତି, ଠିକ୍ ସେମିତି, ବାସ୍ ଏଇଠି କ'ଣ ଦଶମିକ ରହିଛି, ତ ଦଶମିକ ବିନ୍ଦୁଟା ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ୁଛି, ବାସ୍ ସେତିକି। ଏବେ ଚାଲ ଦେଖିବା ଆମେ କୌଣସି ବି ଡେସିମାଲ ନମ୍ବରର ମଲ୍ଟିପ୍ଲିକେସନ୍ କେମିତି କରିପାରିବା। କେମିତି କରିବ? ଯେମିତି ନର୍ମାଲ ଗୁଣନ କରିଥାଉଛେ, ଠିକ୍ ସେମିତି କରିବ। 462 ଗୁଣନ 384, ଯାହା ଦିଆହେଇଥିଲା ସଂଖ୍ୟା, ବାସ୍ ମୁଁ ସେଇଟାକୁ ଲେଖି ନେଇଛି। ତ ନର୍ମାଲି ଆର ମଲ୍ଟିପ୍ଲିକେସନ୍ କେମିତି କରାଯାଏ? 4 ଦୁଗୁଣା 8, 424, 4 ରଖିନେବା 2, 4 ଚଉ 16, 2 18, 8 ଦୁଗୁଣା 16, 6 ରଖିନେବା 1, 848, 1 49, 9 ରଖିନେବା 4, 8 ଚଉ 32, 4 36। ଠିକ୍ ସେମିତି 3 ଦୁଗୁଣେ 6, 318, 8 ରଖିନେବା 1, 3 ଚଉ 12, 1 13। ଏବେ ସବୁତକ ଆଡ଼୍ କରିନେବା। 8, 10, 9 9 18, 18 6 24, 4 ରଖିନେବା 2, 2 1 3, 3 6 9, 9 8 17, 7 ରଖିନେବା 1, 3 3 6 1 7, ଏଇଟା ରହିଲା 1। କେତେ ଆସିଲା? 177408। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏଇଟା ଆମର ଉତ୍ତର ଆସିଗଲା। ଏଇଠି ଆମକୁ ଏବେ ଦଶମିକ ଆଡ଼୍ କରିବାକୁ ପଡ଼ିବ। କେମିତି ଆଡ଼୍ କରିବ? ଦେଖ, ଏପଟ ସାଇଡ଼୍ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? 2ଟା ଅଙ୍କ। ଏପଟ ସାଇଡ଼୍ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? 2ଟା ଅଙ୍କ। ତ 2 ମିଶାଣ 2 କେତେ ହେଲା? 4। ତାମାନେ ଏଇଠି 4ଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। 1 2 3 4, ଏଇଠି ରହିବ ପଏଣ୍ଟ। ଉତ୍ତର କେତେ ଆସିଲା?
17.7408, 17.7408 ଆସିବ ଉତ୍ତର। ବୁଝିପାରିଲ ତ? ଦଶମିକର ଗୁଣନରେ ଯାହା ବି ଦିଆହେଇଥିବ, ଯାହା ଯେମିତି ଥିବ ସେମିତି ମଲ୍ଟିପ୍ଲାଏ କରିଦେବ। ନେକ୍ସଟ ଦେଖିବ କେତୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ଯେତେଟା ବି କୋଶ୍ଚିନ୍ ଦିଆହେଇଥିବ। ଏଇଠି ଯେମିତିକି ଯଦି ଏଇଠି ଗୋଟେ ରହିଥାନ୍ତା, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ, ଏପଟ ସାଇଡ଼୍ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଥାନ୍ତା, ତାମାନେ 2 + 1 3 ହେଇଥାନ୍ତା। ଆମେ ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଥାନ୍ତେ। କିନ୍ତୁ ଏପଟେ ଦୁଇଟା ରହିଥିଲା, ଏପଟେ ଦୁଇଟା ରହିଥିଲା, ମିଶିଲାରୁ ଚାରିଟା ହେଲା। ତ ଆମେ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଥିଲେ ଏଇଠି ଆମର ଉତ୍ତର ଆସିଗଲା 69.5। 852, 695, 0, 5 ପଞ୍ଚା 25, 1 26, 6 ରଖିନେବା 2, 5 ଅଷ୍ଟା 40, 2 42, 9 ଦୁଗୁଣା 18, 8 ରଖିନେବା 1, 9 ପଞ୍ଚା 45, 1 46, 6 ରଖିନେବା 4, 9 ଅଷ୍ଟା 72, 4 76। ନେକ୍ସଟ 6 ଦୁଗୁଣେ 12, 2 ରଖିନେବା 1, 6 ପଞ୍ଚା 30, 1 31, 1 ରଖିନେବା 3, 6 ଅଷ୍ଟା 48, 3 51। ସବୁତକ ଆଡ଼୍ କରିନିଅ, କେତେ ଆସିବ? 0, 8 6 14, 4 ରଖିନେବା 1, 2 1 3, 6 3 9, 9 2 11, 1 ରଖିନେବା 1, 4 1 5 6, 11 12, 2 ରଖିନେବା 1, 7 1 8 1 9 5। କେତେ ଆସିଲା? 592140। ଏଇଠି ଆମର ଗୋଟେ ଜିରୋ ରହିଛି। ନେକ୍ସଟ ଦେଖ, ଏପଟ ସାଇଡ଼୍ ଗୋଟେ ଅଙ୍କ ଛାଡ଼ିକି ରହିଛି, ଏପଟ ସାଇଡ଼୍ ଗୋଟେ ଅଙ୍କ ଛାଡ଼ିକି ରହିଛି, ତ ଦୁଇଟା ଅଙ୍କ ଛାଡ଼ିକି ଦେବ ଦଶମିକ ବିନ୍ଦୁ। ଉତ୍ତର କେତେ ଆସିଲା? 5921.4 ଆସିବ। କାହିଁକି ନା ଯଦି ଏକ ସ୍ଥାନରେ ଏମିତି ଜିରୋ ଆସୁଛି, ତାହେଲେ ସେ ଜିରୋଟା କ୍ୟାନସେଲ୍ ହେଇଯିବ। ବୁଝିପାରିଲ? ଦଶମିକରେ ଲେଖିଲା ବେଳକୁ ଗୁଣନ କରିସାରିବା ପରେ ଯଦି ଏକକ ସ୍ଥାନରେ ଏମିତି ଜିରୋ ଆସୁଛି, ସେ ଜିରୋଟା କ୍ୟାନସେଲ୍ ହେଇଯିବ। ସେଟା ଲେଖିଲେ ବି ଚଳିବ, ନ ଲେଖିଲେ ବି ଚଳିବ, କିନ୍ତୁ ସେଟାକୁ କ୍ୟାନସେଲ୍ କରିଦେଉଥିବ। ତ ଆନ୍ସର୍ କେତେ ଆସିଲା? 5921.4। ଏଠି ୱାନ୍ଟା ଛାଡ଼ି ଦେଇଛି, ଠିକ୍ ଅଛି, 5921.4। ନେକ୍ସଟ ଦେଖ, ଏଇ ଟାଇପ୍ର ମଧ୍ୟ ତୁମକୁ ଦଶମିକରେ ଗୁଣନ ଦେଖିବାକୁ ପଡ଼ିବ। ଏଇଠି ତୁମକୁ ଟିକେ ଗୋଟେ ଆର ଗୋଟେ ମେଥଡ଼ ରହିଥାଉଛି। ଦେଖ, 5.69 ମଲ୍ଟିପ୍ଲାଏ ବାଇ 5, ଏଇଟା ପୁରା ନର୍ମାଲ ରହିଛି, ତ 5ରୁ ଗୁଣନ କରିବା। 5 ଟଙ୍କା 45, 5 ରଖିନେବା 4, 530, 4 34, 4 ରଖିନେବା 3, 5 ପଞ୍ଚା 25, 3 28। କେତେ ଆସିଲା? 2845। କେତୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି? ଦୁଇଟି ଅଙ୍କ। ଏପଟ ସାଇଡ଼୍ କିଛି ବି ନାହିଁ, ତ ଆମେ ଦୁଇଟା ଅଙ୍କ ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ। ଠିକ୍ ସେମିତି କହିଲ, ନେକ୍ସଟ କ୍ୱେଶ୍ଚିନ୍ରେ ଏଇଠି 5 ଜାଗାରେ ରହିଛି 50, 5.69 ମଲ୍ଟିପ୍ଲାଏ ବାଇ 50, ତ ଆନ୍ସର୍ କ'ଣ ହେବ? ଏଇଠି ଆମର ଗୋଟେ ଜିରୋ ଆଡ଼୍ ହେଇଛି, ତାମାନେ ଏଇ ଯେଉଁ ଦଶମିକଟା ଦୁଇଟା ଅଙ୍କ ଛାଡ଼ିକି ରହିଲାନି, ସେ ଗୋଟେ ଅଙ୍କ ଛାଡ଼ିକି ହେଇଯିବ। 2845 ହିଁ ଆସିବ, କାହିଁକିନା ଏଇଠି 5 ହିଁ ରହିଛି। 2845, ଏଠି 50 ରହିଛି, ମାନେ ଏଇଠି ଆଉ ଗୋଟେ ଜିରୋ ଆଡ଼୍ ହେଇଯିବ। ତ ସେଇ ଜିରୋଟା ପାଇଁ ଏଠି କ'ଣ ହେବ? ଗୋଟେ ଅଙ୍କ ଛାଡ଼ିକି ରହିବ ଦଶମିକ ବିନ୍ଦୁ। ବୁଝିପାରିଲ ନା? ଦେଖ, ଆକୁ ଯଦି ଆମେ ନର୍ମାଲି ସଲ୍ଭ କରିବା କ'ଣ ହେବ? 5.69 ମାନେ କ'ଣ? 569 ଡିଭାଇଡେଡ଼ ବାଇ 100 କି ନାହିଁ? ମଲ୍ଟିପ୍ଲାଏ ବାଇ 50 ଦିଆହେଇଛି। ତ ନେକ୍ସଟ ଆକୁ ଆମେ କେମିତି ସଲ୍ଭ କରିଥାନ୍ତେ? 0 0 କ୍ୟାନସେଲ୍, 5ରେ କାଟିଲେ 5 1 5, 5 ଦୁଗୁଣେ 10, 2ରେ କାଟିଲେ 2 ଦୁଗୁଣେ 4, କେତେ ଆସିଲା? 1 16, 2 ଅଷ୍ଟା 16, 9 ରହିଛି, 2 ଚଉ 8, 1 ରହିଗଲା। ତ ଏଇଠି ଆମେ କ'ଣ କରିବା? ଦଶମିକ ବିନ୍ଦୁ ଦେଇଦେବା। ଏକ ସାଇଡ଼୍ରେ ଜିରୋ ଆଡ଼୍ କରିବା ପାଇଁ ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। 10 ହେଇଗଲା, 2 ପଞ୍ଚା 10, ସଲ୍ଭ ହେଇଗଲା। କେତେ ଆସିଲା ଆନ୍ସର୍ ଦେଖ, 284.5। ବୁଝିପାରିଲ ନା? ଠିକ୍ ସେମିତି ଦେଖ, ଯଦି ଦୁଇଟା ଜିରୋ ଆସିଯିବ ତାହେଲେ କ'ଣ ହେବ? ପୁରା ଏଇ ଯେଉଁ ଦଶମିକଟା ହଟିଯିବ, 2845 ଆସିବ ଆନ୍ସର୍। କୌଣସି ବି ନମ୍ବରରେ ଯଦି ଏମିତି ଜିରୋ ଦେଖୁଛ, ଦଶମିକ ସହିତ ମଲ୍ଟିପ୍ଲାଏ କରିବାକୁ ଦିଆହେଇଛି, ତାହେଲେ ଏମିତି ଡାଇରେକ୍ଟ ତୁମେ ଲେଖିପାରିବ। ଯଦି କିଛି ବି ଜିରୋ ନାହିଁ, ତାହେଲେ ଯେତିକି ବି ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ ରହିଥିବ ସେତିକି ସମାନ ରହିବ। ଗୋଟେ ଜିରୋ ରହିଛି ମାନେ ଏଇଠି ଦେଖ, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ତ ଗୋଟେ କମିଗଲା, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ହେଇଗଲା, କାହିଁକିନା ଏଇଠି ଗୋଟେ ଜିରୋ ରହିଛି। ଏଠି ଯେହେତୁ ଦୁଇଟା ଜିରୋ ରହିଛି, ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ସହିତ ସେ ଦୁଇଟା ଯାକ ଜିରୋ କ୍ୟାନସେଲ୍ ହେଇଗଲା। କେତେ ଆସିଲା? 2845। ନେକ୍ସଟ ଦେଖ, ଏଠି ତିନିଟା ଜିରୋ ରହିଛି, ତ କ'ଣ ହେବ? ଲାଷ୍ଟରେ ଗୋଟେ ଜିରୋ ଆଡ଼୍ ହେଇଯିବ। ଦୁଇଟା ଜିରୋ କଟିଯିବ, ଏଇ ଦୁଇଟା ସଂଖ୍ୟା ଯେଉଁ ଦଶମିକ ରହିଛି, ଏବଂ ଗୋଟେ ଜିରୋ ସେ ଲାଷ୍ଟରେ ଆଡ଼୍ ହେଇଯିବ, 28450। ଠିକ୍ ସେମିତି ଏଇଠି 5 ଉପରେ ଚାରିଟା ଶୂନ ରହିଛି, କ'ଣ ହେବ? ଆଉ ଗୋଟେ ଶୂନ ସେଇଠି ବଢ଼ିଯିବ, ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ, କାହିଁକିନା 100 ଆମର ଦୁଇଟା ଜିରୋ ହିଁ ରହିଥାଉଛି, ତ ଦୁଇଟା ଜିରୋ କ୍ୟାନସେଲ୍ ହେଇଯିବ। କେତେ ଆସିବ? 284500। ଠିକ୍।
ଠିକ୍ ସେମିତି ଯଦି ଏଇଠି ଆଉ ଗୋଟେ ଆମେ ଜିରୋ ବଢ଼େଇବା, 5.69 multiply by 500000, କେତେ ଆସିବ? 2845000। ବୁଝିପାରିଲ ନା? ତ କୌଣସି ବି କୋଶ୍ଚିନ୍ରେ ଯଦି ଏମିତି ଜିରୋ ଜିରୋ ଦେଖୁଛ, ତାହେଲେ ତୁମେ ଏ ମେଥଡ଼ରେ ବହୁତ ଜଲ୍ଦି ଆନ୍ସର୍ କରିପାରିବ। ନେକ୍ସଟ ଦେଖ, ଦଶମିକର ହରଣ। ଏଇଟା ବହୁତ ହି ସହଜ ଲାଗିବ ତୁମକୁ। କେମିତି କରିବ? ଯାହା ବି ଆମର ଦଶମିକରେ ଥିବ, ତାକୁ ଫାର୍ଷ୍ଟ ଭଗ୍ନାଂଶରେ କନଭର୍ଟ କରିଦେବ। 23.4 ରହିଛି ନା, ତ କ'ଣ କରିବ? 23 234 ଲେଖିବ, 234 ଡିଭାଇଡେଡ଼ ବାଇ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ମାନେ ଏକ ପରେ ଗୋଟେ ଶୂନ, ତାକୁ ଆମେ ଭଗ୍ନାଂଶରେ ପରିଣତ କରିଦେଲେ। ଡିଭାଇଡେଡ଼ ବାଇ କେତେ ଦିଆହେଇଛି? 3। ଏଠି କିଛି ନାହିଁ ଦଶମିକ, ତ ଏଇଟା ଖାଲି 3 ରହିଲା, କିମ୍ବା 3 ଡିଭାଇଡେଡ଼ ବାଇ 1 ଲେଖିପାରିବ। ତଳେ କିଛି ନାହିଁ ମାନେ 1 ରହିଛି। ତ ଭଗ୍ନାଂଶରେ ଯେତେବେଳେ ହରଣ ଆସେ, ସେତେବେଳେ ଆମେ କ'ଣ କରନ୍ତି? କ'ଣ ହେଇଯାଏ ସେଇଟା? ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯାଏ। 234 divided by 10 multiply by 1 by 3। ଏବେ ଆକୁ ଆମେ ସଲ୍ଭ କଲେ ଆନ୍ସର୍ କେତେ ଆସିବ ଦେଖ। 3ରେ କାଟିଲେ 3 ସତା 21, 3 ଅଷ୍ଟା 24, କେତେ ଆସିଲା? 78 divided by 10। ଏବେ ଆକୁ କ'ଣ କରିବ? ଦଶମିକରେ ପରିଣତ କରିଦେବ। ଗୋଟେ ଶୂନ ରହିଛି ନା ଏକ ପରେ, ତ ଗୋଟେ ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ, 7.8। ଏଇଟା ହେଇଗଲା ତୁମର ଆନ୍ସର୍। ଯଦି 23.4କୁ 3ରେ ଡିଭାଇଡ଼ କରିବ, ଆନ୍ସର୍ କେତେ ଆସିବ? 7.8। ଠିକ୍ ସେମିତି ଏ କ୍ୱେଶ୍ଚିନ୍ ଦେଖ, 0.465 ରହିଛି, 65 ଡିଭାଇଡେଡ଼ ବାଇ 1000 ହେବ, କାହିଁକି ନା ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ଡିଭାଇଡେଡ଼ ବାଇ 0.3, ମାନେ 3 ଡିଭାଇଡେଡ଼ ବାଇ 10 କି ନାହିଁ? ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି। ଆମେ ଦୁଇଟା ଯାକକୁ ଭଗ୍ନାଂଶରେ ପରିଣତ କରିନେଲେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆକୁ ମଲ୍ଟିପ୍ଲିକେସନରେ କନଭର୍ଟ କରିବା। 465 divided by 1000 multiply by 10 divided by 3। 0 0 cancel. 3ରେ କାଟିଲେ 3 କେ 3, 3 ପଞ୍ଚା 15, 3 ପଞ୍ଚା 15, 155 divided by 100 ଆସିଲା। ଏକ ପରେ ଦୁଇଟା ଶୂନ ରହିଛି, ଦୁଇଟା ଅଙ୍କ ଛାଡ଼ିକି ରହିବ ଦଶମିକ ବିନ୍ଦୁ। ଆନ୍ସର୍ କେତେ ଆସିବ? 1.55। ତ ବୁଝିପାରିଲ ନା? ବହୁତ ହି ସହଜ ଲାଗିଥିବ ଯେତେବେଳେ ଆମେ ଦଶମିକର ହରଣ କରୁଛନ୍ତି, କାହିଁକି ନା ଭଗ୍ନାଂଶ ଆମେ ତ ଜାଣିଛନ୍ତି ଆଗରୁ। ବାସ୍ ଭଗ୍ନାଂଶରେ କନଭର୍ଟ କରିଦେବ, ନେକ୍ସଟ ଭଗ୍ନାଂଶଟା ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ, ଏମିତି କଟାକଟି କରିଦେବ, ଆନ୍ସର୍ ଆସିଯିବ। କେତେ ଆସିଲା ଆନ୍ସର୍? 1.55। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3712.8 ରହିଛି, ମାନେ 37128 ଡିଭାଇଡେଡ଼ ବାଇ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବିନ୍ଦୁ, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ମାନେ 10 ହେବ, ଡିଭାଇଡେଡ଼ ବାଇ 12, ମାନେ 12 ଡିଭାଇଡେଡ଼ ବାଇ 1। ଏবার ଇଏ ମଲ୍ଟିପ୍ଲିକେସନରେ କନଭର୍ଟ ହେଇଯିବ ନା, 37128 divided by 10 multiply by 1 divided by 12। ତାକୁ ସଲ୍ଭ କଲେ ଆନ୍ସର୍ କେତେ ଆସିବ ଦେଖ। ଆକୁ ଯଦି ଆମେ ଡାଇରେକ୍ଟ 12ରେ କାଟିଦେବା, 12 ତିରି 36, ଏଇଠି କେତେ ରହିଲା? 11 ରହିଲା, ମାନେ 12ଠୁ ଛୋଟ ହେଇଗଲା, 0 ଆଡ଼୍ ହେବ। 11ଟା ସେପଟକୁ ଗଲେ କେତେ ହେଲା? 112, 12 ନୁଆ 108। ଏଠି 9 ଆଡ଼୍ କରିଦେବା, 108, 112ରୁ 108 ମାଇନସ୍ ହେଇଗଲା, କେତେ ରହିଲା? 4। ତ 4 ଏଇଠି ହେଲେ କେତେ ହେବ? 48, 12 ଚଉ 48। କେତେ ଆସିଲା ଆମ ପାଖରେ? 3094 ଡିଭାଇଡେଡ଼ ବାଇ 10, ଗୋଟେ ଜିରୋ ରହିଛି, ମାନେ ଗୋଟେ ଅଙ୍କ ଛାଡ଼ିକି ହେବ ଦଶମିକ ବିନ୍ଦୁ, 309.4 ଆସିବ ଉତ୍ତର। ନେକ୍ସଟ ତାପରେ ଦେଖ କ'ଣ ରହିଛି, 6548, ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଛି, ଏକ ପରେ ଏଇଠି ତିନିଟା ଜିରୋ ଆଡ଼୍ କରିଦେବା, ଡିଭାଇଡେଡ଼ ବାଇ ଏଇଠି ମଧ୍ୟ ଠିକ୍ ସେମିତି ରହିଛି, ତ 1000 ହିଁ ରହିବ, ତିନିଟା ଅଙ୍କ ଛାଡ଼ିକି ରହିଛି। ନେକ୍ସଟ ଦୁଇଟା ଯାକ ଆମର ମଲ୍ଟିପ୍ଲାଇରେ କନଭର୍ଟ ହେଇଯିବ। 6548 divided by 1000 multiply by 1000 divided by 2500। ତ ଏଇଠି 1000 1000 କ୍ୟାନସେଲ୍ ହେଇଗଲା, କେତେ ରହିଲା? 6548 divided by 2500। ତାକୁ କେମିତି କ୍ୟାନସେଲ୍ କରିବ? 2500ରେ କାଟିବ, ଯେମିତି ଡାଇରେକ୍ଟ ହରଣ କରାଯାଏ, ଠିକ୍ ଅଛି। ନହେଲେ ଦୁଇରେ ମଧ୍ୟ କାଟି କାଟି ଆମେ ଯାଇପାରିବା। ଦୁଇରେ ଯଦି କାଟିବା, 2 କେ 2, 2 ଦୁଗୁଣେ 4, 2 ପଞ୍ଚା 10, ଶୂନକୁ ଶୂନ। ଦୁଇରେ କାଟିଲେ କେତେ ଆସିବ? 2 ତିରି 6, 2 ଦୁଗୁଣେ 4, 2 ସତା 14, 2 ଚଉ 8। 3274 divided by 1250। ଆକୁ ଆମେ ଦୁଇରେ କାଟିଲେ କେତେ ଆସିବ? 212, 2 ଦୁଗୁଣେ 4, 2 ପଞ୍ଚା 10। ଦୁଇରେ କାଟିଲେ 2 କେ 2, 212, 2 ତିରି 6, 2 ସତା 14। ନେକ୍ସଟ ଏଇଟା ଦୁଇରେ କଟିବନି। ଆକୁ ଡାଇରେକ୍ଟ ଯଦି ଆମେ 625ରେ କ୍ୟାନସେଲ୍ କରିବା, ହରଣ କରିବା ପାଇଁ ପଡ଼ିବ 1637କୁ 625ରେ। ଉତ୍ତର କେତେ ଆସିବ? 2.6192। ଏଇଟା ଆସିବ ଆନ୍ସର୍।
1637କୁ 625ର ହରଣ କରିକି ଚେକ୍ ବି କରିନେଇପାରିବ। 2.6192 ଆସିଲା ଉତ୍ତର। ବୁଝିପାରିଲ ତ? ଏମିତି କଟାକଟି କରିକି ଆମେ କୌଣସି ବି ଦଶମିକ ସଂଖ୍ୟାର ହରଣକୁ ସଲ୍ଭ କରିପାରିବା। 10.005 divided by 10। ଏବେ ନେକ୍ସଟ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ଆସିବ, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ତା ସହିତ ଯଦି ଆଉ କିଛି ବି ଡାଉଟ୍ ରହିଛି, ସେଇଟା ମଧ୍ୟ କମେଣ୍ଟ କରି ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।